କମିଶନରେଟ୍ ପୁଲିସରେ ଗୋଟେ ନୂଆ ଆମେ ଆଡ଼ଭାନ୍ସମେଣ୍ଟ ଆଣିଛୁ ଆଉ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ କାମ କରାଯାଉଛି। ଆଉ ୟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ତରଫରୁ ଆଡ଼ଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ମେନ୍ ଆମର ଯେଉଁ ଲୋକଙ୍କର ଏବେ ଟ୍ରେନିଂ କରାଯାଉଛି, ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡ଼ର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ରାଲି ୟା ରୋଡ଼ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ଼ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ, ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ଼ କପ୍ और ଫିଫା ୱାର୍ଲଡ଼ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ୍ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି। ଏ ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, କି ବହୁତ ହାଇଟ୍ରୁ ବି କ୍ଲିୟର ଫୁଟେଜ୍ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟେଷ୍ଟିଂ କରୁଛୁ ଆଉ ତାକୁ କେମିତି ୟୁଜ୍ କରାଯାଉଛି, ତାପରେ ଆମର ଷ୍ଟାଫ୍କୁ ଆମେ ଟ୍ରେନ୍ କରୁଛୁ। ଆଗରୁ ଯେମିତି ରୁଫ୍ ଟପ୍ ରେ ଲୋକଙ୍କୁ ଡିପ୍ଲୟ କରାଯାଉଥିଲା, ଯେବେ ବି କୌଣସି VVIP visit ହେବ ୟା ଅନ୍ୟ କୌଣସି ବଡ଼ା ପ୍ରୋଗ୍ରାମ ହେବ, ଲ ଆଣ୍ଡ ଅର୍ଡ଼ର ହେବ, ସେହି ସମୟରେ ରୁଫ୍ ଟପ୍ରେ ବି ଲୋକଙ୍କୁ ଲଗାଯାଉଥିଲା। ସେମାନେ ଏରିଆଲ୍ ଭ୍ୟୁ ମେନଲି ରଖୁଥିଲେ, ତ ଉପରରୁ ସେମାନେ ୱାଚ୍ ରଖୁଥିଲେ। ସେହି ପାଇଁ ଇଏ ଡ୍ରୋନ୍ ଟେକ୍ନୋଲୋଜିକୁ ଆମେ ପ୍ଲାନ୍ କରୁଛୁ କି ଆମେ ୟୁଜ୍ କରିବୁ। ବଡ଼ ବଡ଼ ଯେମିତି ଏବେ ଆହୁରି ହକି और ଫୁଟବଲ ଇଭେଣ୍ଟସ୍ ଆସିବ, ସେ ସମୟରେ ଷ୍ଟାଡ଼ିୟମରେ ମଧ୍ୟ ଆମେ ୟାକୁ ୟୁଜ୍ କରିପାରିବୁ at the time of event।
Sir, କେତେଟା କିଣା ହେଇଛି, କ'ଣ କିଣା ହବ?
ବର୍ତ୍ତମାନ ଆମେ ଗୋଟେ ୟୁଜ୍ କରିବା ଆରମ୍ଭ କରିଛୁ। ଦେଖନ୍ତୁ, ଟ୍ରାଫିକ୍ ପାଇଁ ଆଗରୁ ବି ଆମେ ଡ୍ରୋନ୍ ଟେକ୍ନୋଲୋଜିକୁ ୟୁଜ୍ କରିଛୁ और ମେନଲି ଯେଉଁ ଯେଉଁ ଦିନ ଆମକୁ ଆଣ୍ଟିସିପେସନ୍ ଅଛି କି ଆଜି କୌଣସି ଫେଷ୍ଟିଭାଲ ୟା ଅନ୍ୟ ଇଏକୁ ନେଇକି, ଇସ୍ୟୁକୁ ନେଇକି ପର୍ଟିକୁଲାର କେଉଁ ଏରିଆରେ ଟ୍ରାଫିକ୍ କଞ୍ଜେସନ୍ ହେଇପାରେ, ୟା ଆମକୁ ଜଣାପଡ଼ୁଛି କେଉଁଠି ଯଦି ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସେ ଏରିଆର ଇନଫର୍ମେସନ୍ ଟୋଟାଲ୍ ଆମକୁ ରହିବା କଥା ଆଉ କେଉଁଠି ବି କିଛି ମୁଭମେଣ୍ଟ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି, ସେଇଟା ଆମକୁ ଜଣାପଡ଼ିବା କଥା। ତ ତା ଭିତରେ ଡେଫିନେଟଲି ଆମକୁ ହେଲ୍ପ ମିଳିବ।